ଜୟ ଶ୍ରୀରାମ। ଆଜି ରାମନବମୀ, ମୋ ପ୍ରଭୁ ଜୟ ଶ୍ରୀରାମଙ୍କର ଜନ୍ମଦିନ। ମୁଁ ଗୋଟେ ଛୋଟ ଜିନିଷ ଭାବିଛି। ମୋ ଜନ୍ମଦିନ ତ ମୁଁ ବୃଦ୍ଧାଶ୍ରମରେ ପାଳନ କଲି, ସେଥିପାଇଁ ପ୍ରଭୁଙ୍କ ଜନ୍ମଦିନରେ ଆଜି ମୋ ମୁଣ୍ଡକୁ ଗୋଟେ ଆଇଲା। ମୁଁ ଆମର ଅଛି କଟକରେ ଗୋଟେ ଷଣ୍ଢମାନଙ୍କର ଆଶ୍ରମ, ମାନେ କଟକରେ ଯେତିକ ଇଞ୍ଜର୍ଡ଼ ଅଛନ୍ତି, କାହାର ଦେହ ଭଲ ନାହିଁ, ସବୁତିକ ଷଣ୍ଢମାନଙ୍କୁ ଆଣି ଗୋଟାଏ ସଂଘ ଗୋଟେ ଜାଗାରେ ରଖିଛନ୍ତି। ମୁଁ ସେଇମାନଙ୍କ ପାଖକୁ ଯିବି। ମୋ ପକ୍ଷରେ ଯେତିକି ସମ୍ଭବ ତାଙ୍କୁ ମୁଁ କିଛି ଖାଦ୍ୟ ଦେବି। ଏଇଟା ମୋର ଗୋଟେ ଛୋଟ ପ୍ରୟାସ ରହିବ, କାହିଁକିନା ମୋତେ ଲାଗିବ ମୁଁ ତ ପ୍ରଭୁଙ୍କୁ ତ ଏମିତି କିଛି ବେଶୀ ଦେଇପାରିବିନି, କିନ୍ତୁ ଏଇ ଗୋଟାଏ ମାଧ୍ୟମ ମୁଁ ତାଙ୍କ ସହିତ ଯୋଡ଼ି ହେଇକି ରହିପାରିବି। ଏଥିପାଇଁ ଗୋଟେ ଛୋଟ ପ୍ରୟାସ ନେଇଛି। ଆପଣ ଆଗକୁ ଭିଡ଼ିଓରେ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଜୟ ଶ୍ରୀରାମ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଦଉଛି। ଦଉଛି ଟିକେ। ଏଠି ସବୁ କୋଉମାନେ ରହନ୍ତି? ସବୁତିକ କଟକର ତୁ ଯେତିକ ଦେଖିବୁ ଷଣ୍ଢ ମାନେ ଇଞ୍ଜର୍ଡ଼ ହେଇଥିବେ, ଗୋଡ଼ ନଥିବ, ସେମାନଙ୍କୁ ଏଠି ରଖୁଛନ୍ତି ଆଉ ତାଙ୍କ ସେବା ବି କରୁଛନ୍ତି।
ଯାଉନ, ଆଗକୁ ଯାଉନ।
ଆହୁରି ବି ଥିଲେ, ସେ ତାଙ୍କୁ ଛାଡ଼ି ଦେଇଛନ୍ତି ବୋଧେ ବୁଲିବାକୁ। ଆସ। ବାବା, ଆମ ଷଣ୍ଢ ସବୁ ଛାଡ଼ି ଦେଇଛନ୍ତି ନା କଣ ବାହାରକୁ? ଏତିକି। ବାବା ସବୁ ଆଇଲେ ହେରି ବାବା। ନେ, ନେ, ନେ।
ଥୁଅରେ ଥୁଅରେ, ତୁ କାଇଁ ଧର ଧର, କିଛି କରିବେନି, ଧର। ଆଉ ଯେତେ ଘୁଞ୍ଚୁ।
ବାବା ଟିକେ ଧରୁନାହାନ୍ତି, କିନ୍ତୁ ସବୁ ମାଡ଼ି ଆସୁଛନ୍ତି। ହଁ।
ନା, ଗାଲୁକୁ ଦେବି।
ଏ ସେ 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 ସେ
ଦେବି ଧରିକି ନା ବେଟି ଗଲା ଆଉ। ହଁ, ତୁ ଖାଲି ସବୁ ଖାଇବୁ ଆଉ। ସେ କଳା ଷଣ୍ଢ ଖାଉନି କି ବାବା? ଅମିତ ଭାଇ, ସେ କଳା ଖାଉନି? ରହ।
ଦେଖ ଏଠି। ଏଇଟା ତାଙ୍କର ମାନେ ଗାଈମାନଙ୍କର ଟ୍ରିଟମେଣ୍ଟ ଚାଲିବ, ଯେଉଁମାନେ ଇଞ୍ଜର୍ଡ ଅଛନ୍ତି। ଏଇଟା ମେଡ଼ିକାଲ ତାଙ୍କୁ ସୁବିଧା ଦିଆଯାଉଛି। ସେଥିପାଇଁ କି ଆପଣମାନେ ସମସ୍ତେ କେବେ ପାରିବେ, ଏଇଟା ସିଡିଏ ଆଡ଼କୁ ଗଲା ବନ୍ଧରେ କଟକର ବାଁ ପଟେ ପଡ଼ିବ। ଆପଣ ନିଶ୍ଚୟ ଆସିକି ଥରେ ଦେଖିବେ। ନେ। ପଡ଼ିଗଲା। ନେ।
ଉପର ଗୋଟେ ଦିଅ, ଉପର ଗୋଟେ ଦିଅ, ଏ ବେକ ନଗେଇଦିଅ।
ହଁ, ସରି। ମାରିବ ଆହୁରି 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 ଆହୁରି।
ଆଉ ତାହେଲେ ଦାନା ପକା। ଏଇଗୁଡ଼ା ଧର, ଦେଇଦବ, ଇଏ ଖାଇବ।
ଏଇଟା ଆକୁ ଦେଇଦିଅ।
ନା, ସିଏ ଖାଇବ। ଏଇଟା ଧର, ତାକୁ ଦେଇ ଧରୁନୁ, ଧର।
ହଁ।
ଗୋଟେ କାମ କର ନା ପଣ୍ଡା, ଏ ପଣ୍ଡା, ତାକୁ ଟେକିକି ଜାଲି ଘର ପୁରେଇ ଦେଲୁ କରିକିନା।
କାନରୁ ଦ।
ଆଉ ଭିତରେ ରହିଲେ ନା।
ଆରେ, ଟ୍ରାକ୍ଟର ସେଠି କିଏ ରଖିଛି? ଗେଡ଼ା ଘର ଭଲ ଲାଗେ।
ନା ନା।
କୋଉ ଗୁଣ?
ଶୂନ୍ୟ।
କୋଉଠୁ ଆସିଥିଲେ ଭାଇ?
ଏଇ ବା କଟକ 42 ମୌଜା। ଏଇଟା ଭାଇ କେତେ ବର୍ଷ ହେଇଗଲା?
3-4 ବର୍ଷ। ଆମର ଥିଲା ସେପଟେ ଫିସ୍ ଗୋଟେ ନଥିଲେ?
କୋଉଠି?
ଆମର ଫିସ୍ ଗୋଟେ ହାଡ଼ିଆ ପଟ।
ଓକେ।
ଏଇଟା ଭାଙ୍ଗିଦେଲେ ସେପଟ ତ ଏଇ ଯୋଉ ଗଭର୍ଣ୍ଣମେଣ୍ଟ।
ହଁ, ହେଲା ବାବା, ମୁଁ ଆସିଲି। ହଁ, ମୁଁ ନିଶ୍ଚୟ ଆସିବି।
ଭାଇ, କ'ଣ କରୁଛନ୍ତି?
ହଁ, HDFC ଲାଇଫରେ ମ୍ୟାନେଜର ଅଛି। ଆସିବୁ ମଝିରେ ମଝିରେ ଆଉ।
ହଁ, ଆସିବି। ଖାଇବୁ ପରା, ପୁଣି କ'ଣ ଯା।
ଜୟ ଶ୍ରୀରାମ। ଆପଣମାନେ ଦେଖିଲେ, ଆଉ ଏଇଟା ସମସ୍ତେ ଟ୍ରାଏ କରନ୍ତୁ, କେବେ ନା କେବେ ନିଜ ବିଜି ସିଡ୍ୟୁଲ୍ ଭିତରୁ ଟାଇମ୍ ବାହାର କରି ଏମିତି କିଛି ଆସି କରିବେ, ଯେଉଁଟାକି ଏଇଟା ଆମର ମାନେ ଭାବନ୍ତୁ, ଯେଉଁମାନେ କଟକରେ ଇଞ୍ଜର୍ଡ ଅଛନ୍ତି ଷଣ୍ଢମାନେ, ତାଙ୍କୁ ଆଣି ଏଠି ଆଶ୍ରୟ କରାହେଉଛି, ତାଙ୍କର ଟ୍ରିଟମେଣ୍ଟ ବି କରାହେଉଛି। ଆଜି ପ୍ରଭୁଙ୍କ ଜନ୍ମଦିନ, ରାମନବମୀ ଥିଲା। ମେ ବି ଏ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଲା ବେଳକୁ ଡେରି ଯାଇଥିବ, କିନ୍ତୁ ଏ ଛୋଟ ପ୍ରୟାସ କରିକି ଆପଣଙ୍କୁ ବହୁତ ଖୁସି ଦେବ, ଏଇଟା ମୁଁ ପର୍ସନାଲି ଫିଲ୍ କରୁଛି। ସେଥିପାଇଁ ଆଶା ରଖୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଜୟ ଶ୍ରୀରାମ।